ମୁଁ ଯାଇଥିନି ଝିଙ୍କପଦା ଶନି ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଥିନି। ସେଠୁ ଫେରୁଥିନି, ପାଖାପାଖି ରାତି 12:30 ଖଣ୍ଡେ ହେବ। ଆଉ ମୁଁ କ୍ରସ୍ କଲି ଏଠୁ ଆମର କଳାକାର ଛକରେ ଆମ ଏସ୍ଏଫ୍କୁ। ସେ ସେପଟୁ ସେମାନେ ମୋ ରାଇଟ୍ ସାଇଡ଼୍ରୁ ବାହାରୁଥାନ୍ତି, ମୁଁ ସେଇଠୁ ଆସୁଥାଏ ନୀଳଗିରିକି। କ୍ରସ୍ କନି ଯେତେବେଳେ ତାଙ୍କ ଆଗ ଦେଇ କ୍ରସ୍ କନି, ସିଏ ମୋତେ ଆଗ ଆଡ଼ା ପକେଇ କହିଲେ, ତୁ କ'ଣ ଏତେ ଦୂର ମୋତେ ଓଭରଟେକ୍ କରି, ଖରାପ ଭାଷାରେ ଗାଳି ଦେଲେ। ମୁଁ ସାଇଡ଼୍ କରିକି କାଚଟା ଖସେଇଲି। କାଚ ଖସେଇକି ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ ପୁରା ପାତ୍ର, ଆପଣଙ୍କ ଷ୍ଟାଫ୍। ମୁଁ ନମସ୍କାର ମାରିକି କହିଲି। କହିଲା ପରେ ସିଏ ସବୁ ମୋତେ ଖରାପ ଭାଷାରେ ଗାଳି ଦେଲେ। ମୁଁ, ସାର୍, ମୁଁ ଆପଣଙ୍କୁ ସାର୍ ସାର୍ କହୁଛି, ଆପଣ କ'ଣ ମୋତେ ଖରାପ ଭାଷାରେ କହୁଛନ୍ତି? ହେଲା କି କହିଲା, ତୁ ସେଇଥିପାଇଁ ହଇରାଣ ହେଉଛି, ଆଉ ତ ଦେଖିନେମି ଆଉ ଇଏ କରି। ମୁଁ ଦେଖିବେ ମାନେ କ'ଣ ପିଟିବେ ନା? ତାପରେ ମୋତେ ପିଟିବା ଷ୍ଟାର୍ଟ କଲେ ଯେତେବେଳେ, ମୋ ସାଙ୍ଗ ଯାଇକି ମୋ ଆଗରେ ଠିଆ ହେଲା। କହିଲା, ଆପଣ ଷ୍ଟାଫ୍ ସାର୍ କ'ଣ ପିଟାପୁଟି ନାଗୁଛନ୍ତି? ତାକୁ ପିଟିଲେ। ପିଟିଲେ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମଉସାଙ୍କୁ କଲ୍ କଲି, ମୋ ମଉସାଙ୍କୁ ବିରଞ୍ଚି ପ୍ରଧାନ କଲ୍ କରିକି ଜଣେଇଲା ପରେ ମୋତେ ଗୋଡ଼େଇଲେ। ଗୋଡ଼େଇଲା ପରେ ମୁଁ ଦୌଡ଼ିକି ପଳେଇନି ଗରଡ଼ି ଛକ ପର୍ଯ୍ୟନ୍ତ। ସେ ଗରଡ଼ି ଛକରୁ ମୋତେ ଧରି ପକେଇଲେ। ଧରି ପକେଇକି କସ ଠେଙ୍ଗା, ସେଇ ବେତ ଠେଙ୍ଗା ଆଉ ବାଉଁଶ ଠେଙ୍ଗା, ଗୋଟେ ପ୍ଲାଷ୍ଟିକ୍ ରୁଲ୍ ବାଡ଼ି ଗୋଟେ ରଖିଥାନ୍ତି, ସବୁ ସବୁଜ ବାହିନୀ ଧରନ୍ତି ସମସ୍ତେ ରାତିରେ ଡ୍ୟୁଟି ଗଲାବେଳେ, ସେଇ ବାଡ଼ର ରଗଡ଼ ପିଟିଛନ୍ତି। ଯେତେବେଳେ ମୁଁ ସେନ୍ସଲେସ୍ ହେଇଯାଇଛି, ସେ କହିଲେ, ଖାଲିଟା ହେନେ ସେ ସେନ୍ସଲେସ୍ ହେଇଗଲା, ତାକୁ ପାଣି ଢାଳ, ପାଣି ଢାଳ। ପାଣି ଢାଳିଲେ କିଏ ପାଣି ଢାଳିଲା, ନହେଲେ ମରିଯିବ ନା ଫିଙ୍ଗିଦେବା, ମରିଗଲେ। ଏରକ ତାଙ୍କର କଥା ହେଉଥାନ୍ତି। ତାକୁ ଉଠି ସାରିଲା ପରେ ତାକୁ ଗଇଁଠା ବିଧା ଛାତିକି ଫାତିକି ସବୁ ମାରୁଛନ୍ତି। ମାରିଲା ପରେ ମୁଁ ତାକୁ ଗୋଡ଼ ହାତ, ତାପରେ ମୋର ସେନ୍ସ ଆସିଲା। ମୁଁ ସେଠି କ'ଣ ସାର୍ କୁଆଡ଼େ ଗଲେ, ସାର୍ କୁଆଡ଼େ ଗଲେ? ମୁଁ ଏସିଏଫ୍ ମୋତେ ପିଟିଛି ଆଗେ, ତାପରେ ତାଙ୍କ ଷ୍ଟାଫ୍ ସବୁ ପିଟିଛନ୍ତି, ଫରେଷ୍ଟର, ରେଞ୍ଜର, ଏସିଏଫ୍ ହେଲା ସୁବ୍ରତ ବେହେରା, ଆଉ ଯେଉଁ ସେଠି ବିଜୟ ସାହୁ ଥିଲେ।
ପୁରା ସବୁ ଷ୍ଟାଫ୍ ଥିଲେ ସମସ୍ତେ?
ହଁ, ସବୁ ଷ୍ଟାଫ୍। ବିଜୟ ସାହୁ ଥିଲେ ସେଠି, ସରୋଜ ପ୍ରଧାନ ବୋଲି ଜଣେ ଷ୍ଟାଫ୍ ଥିଲା, ହୃଷିକେଶ ପ୍ରଧାନ ଥିଲା, ଆଉ ଏଠି ଜୟନ୍ତ ପ୍ରଧାନ ଥିଲା, ଆଉ ଫରେଷ୍ଟ ଗାର୍ଡ଼ ଥିଲା ଏଠି ଆମର ଅଞ୍ଜନ ଦାସ ଆଉ ରାକେଶ ବାରିକ, ଆଉ ଲେଡ଼ି ଗୋଟେ ଫରେଷ୍ଟର ଥିଲା ସରସ୍ୱତୀ ମୁର୍ମୁ। ତେଣୁ ଏଗୁଡ଼ା ବହୁତ ଷ୍ଟାଫ୍ ଥିଲେ। ଆଉ ସବୁଜ ବାହିନୀ କିଛି ଥିଲେ, ଥାଳୁ ବୋଲି, ଆଉ ଜଣେ ମନୋଜ ବୋଲି, ଆଉ ଜଣେ ରବି ବୋଲି।
ଏ ସବୁ ଡ୍ୟୁଟିର ଥିଲେ, ଡ୍ରେସ୍ର ଥିଲେ?
ସେ ସାର୍ ଡ୍ରେସ୍ର ସବୁ ଥିଲେ ସେମାନେ। ମୁଁ କହିଲି, ମୁଁ ତୁମ ଫରେଷ୍ଟ ଗାର୍ଡ଼, ତୁମେ ମୋତେ ପିଟୁଛ ନା? ନା, ତମ ସାର୍ କହୁଛନ୍ତି ଆଉ ଆମେ ତୁମକୁ ପିଟିବାନି ଆଉ କହିକି।
କାହିଁକି, ଆଗରୁ କିଛି ରାଗ ଥିଲା କି ତାଙ୍କର ଆପଣ
ନା, ମୁଁ ଜାଣେନି କିଛି ରାଗ ଥିଲା କି ନାହିଁ। ହେଲା କି ନା, କିଛି ପାଟିତୁଣ୍ଡ ନାହିଁ।
ନା ଆପଣଙ୍କ ସହିତ କିଛି ପାଟିତୁଣ୍ଡ? ଆପଣ ଏବେ କୋଉଠି ଡ୍ୟୁଟି ଥିଲେ?
ମୁଁ ଏବେ କୁରୁଡ଼ା ଡ୍ୟୁଟି। ମୁଁ ସେଠୁ ଯେତେବେଳେ ମୁଁ ସେନ୍ସଲେସ୍ ହେଲା ପରେ ମୋତେ ନେଇକି ପହଞ୍ଚେଇ ଦେଲେ କେଇଠି ଆମ ବ୍ରହ୍ମପୁର ଥାନାରେ। ଥାନାରେ ଯେତେବେଳେ କମ୍ପ୍ରମାଇଜ୍ ପାଇଁ ସେମାନେ, ମୋ ସେତେବେଳେ ମୋ ବ୍ରେନ୍ କାମ କରୁନଥାଏ, କମ୍ପ୍ରମାଇଜ୍ ପାଇଁ ଲେଖା ହେଲା। ମୁଁ ସେତେବେଳେ ମୋର ଖୋଜିନି ମୋ ପଇସା ଆଉ ମୋ ମୋବାଇଲ ଆଉ ମୋ ଚେନ୍। ସେତେବେଳେ ମୋତେ ସେଗୁଡ଼ା ମିଳିଲାନି। ମୁଁ ଯେତେବେଳେ ଥାନା ବାବୁ କହିନି, ଥାନା ବାବୁ କହିଲେ ହଉ ଠିକ୍ ଅଛି, ସିଏ ଆଣିକି ଦେବେ, ମୋବାଇଲ ସବୁ ଆଣିକି ଦେବେ।
କେତେ ଟଙ୍କା କ'ଣ ଥିଲା ସବୁ?
ମୋର 15,000 ଟଙ୍କା ଥିଲା, ଆଉ ମୋ ଚେନ୍ଟା, ଶ୍ୱଶୁର ଘର ଚେନ୍ଟା ଗୋଟେ, ଆଉ ମୋ ମୋବାଇଲଟା।
ଆପଣ ଯାଇଥିଲେ କୁଆଡ଼େ?
ମୁଁ ଝିଙ୍କିପଦା ଯାଇଥିଲି। ଝିଙ୍କିପଦା ମାନେ କପ୍ତିପଦା, ଝିଙ୍କିପଦା। ସେଠି ଆଜି ଶନି ଠାକୁରଙ୍କର ଇଏ ଘଟ ଇଏ ସେଠି ପ୍ରତିଷ୍ଠା ପାଇଁ ମୁଁ ନାଁ ରେଜିଷ୍ଟର କରତେ ଯାଇଥିଲି। ସେଠି ନନାଙ୍କୁ, ମୁଁ କାଳିଆ ନନାଙ୍କୁ ସେଠି ଭେଟିକି କଥା ହେଇକି ଆସିଲି।
ଆଚ୍ଛା, ଆପଣ 2 ଜଣ ଥିଲେ?
ହଁ, ଆମେ 2 ଜଣ ଥିଲେ।
ଫୋର୍ ହ୍ୱିଲର୍ରେ ଥିଲେ?
ହଁ, ଫୋର୍ ହ୍ୱିଲର, ମୋ ନିଜ ଗାଡ଼ି।
ଆକୁ ନେଇକି ଆପଣ ଡିଏଫ୍ଓ କାହାକୁ କିଛି ଜଣେଇଛନ୍ତି ନା?
ନା, ମୁଁ ତ ଏବେ ହସ୍ପିଟାଲାଇଜ୍ ଅଛି, ମୁଁ ସାର୍ଙ୍କୁ କିଛି ଜଣେଇ ନାହିଁ। ମୋ ପରିବାର ବର୍ଗ ଯଦି ଜଣେଇଥିବେ ମୁଁ ଜାଣେ।
ଆଚ୍ଛା, ଥାନାରେ ଏଫଆଇଆର୍ କରିବେ?
ହଁ, ଥାନାରେ ଏଫଆଇଆର୍ କରିବି। ଯେହେତୁ ମୋ ଅଫିସର ମୋତେ ପିଟିଛନ୍ତି, ଯଦି ମୋର କିଛି ଭୁଲ ନାହିଁ, ମୋତେ ଯଦି ଏତିକ ଦଣ୍ଡ ମିଳିଛି, ତ ସିଏ ଆଇନକି ହାତକୁ ନେଇଛନ୍ତି, ସେଇ ଅନୁସାରେ ସେମାନେ ଦଣ୍ଡ ପାଆନ୍ତୁ। ସେଇ ହିସାବରେ ମୁଁ ଆଇନର ଆଶ୍ରୟ ନେବି ଆଉ।